ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି A1 bloom ଏଜୁକେସନକୁ। ଆଜି ଆମେ ଅଷ୍ଟମ ଶ୍ରେଣୀର ପଞ୍ଚମ ପାଠ ପଢ଼ିବା। ଆ ପୂର୍ବରୁ ଆମେ ଅଷ୍ଟମ ଶ୍ରେଣୀର ଚତୁର୍ଥ ପାଠ ପର୍ଯ୍ୟନ୍ତ ସମସ୍ତ ବିଷୟ ଏବଂ ଅଭ୍ୟାସ କାର୍ଯ୍ୟ ମଧ୍ୟ କରିସାରିଛେ। ଯେଉଁମାନେ ବି ଦେଖିନ, ନିହାତି ଭାବରେ ଦେଖିବ। ଆଉ ଯେଉଁମାନଙ୍କୁ ବି କ୍ଲାସ୍ ଭଲ ଲାଗୁଥିବ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, ଅନ୍ୟମାନଙ୍କ ପାଖକୁ ସେୟାର ମଧ୍ୟ କରିନେବ। ଆଜି ଆମେ ପଢ଼ିବା ପଞ୍ଚମ ପାଠ। ପଞ୍ଚମ ପାଠର ବିଷୟ ହେଉଛି କ'ଣ ନା, ବିଷୟ ହେଉଛି ଉତ୍କଳମଣି ହିଁ ଗୋପବନ୍ଧୁ। ତ ଉତ୍କଳର ଶବ୍ଦର ଅର୍ଥ ହେଉଛି ଓଡ଼ିଶା। ଓଡ଼ିଶାର ମଣି ମାନେ ମୂଲ୍ୟବାନ ମଣି, ବା ତୁମେ ଯେଉଁ ରତ୍ନ, ସୁନା, ରୂପା ଦେଖୁଛ, ସବୁ ମୂଲ୍ୟବାନ ଜିନିଷ। ତ ସେଇ ଭିତରେ ମଣି ହେଉଛି ସର୍ବଶ୍ରେଷ୍ଠ। ସେ ଉତ୍କଳର ମଣି ହେଉଛନ୍ତି କିଏ ନା ଗୋପବନ୍ଧୁକୁ କୁହାହେଇଛି ଉତ୍କଳର ମଣି। ତ ଗୋପବନ୍ଧୁଙ୍କର ପୁରା ନାମ ହେଉଛି ଗୋପବନ୍ଧୁ ଦାସ। ତ ଉତ୍କଳମଣି ଗୋପବନ୍ଧୁଙ୍କ ବିଷୟରେ ଏହି ବିଷୟଟି ରହିଛି। ଆମେ ଏବେ ପଢ଼ା ଆରମ୍ଭ କରିବା। ପଢ଼ା ଆରମ୍ଭ କରିବା ପୂର୍ବରୁ ଆମେ କିଛି ଶବ୍ଦାର୍ଥ ମଧ୍ୟ ଜାଣିନେବା, ଯେଉଁଥିରେ କି ଆମକୁ ବିଷୟ ବୁଝିବା ପାଇଁ ଅତି ସହଜ ହେବ ବା ଆମେ ସହଜରେ ବୁଝିପାରିବା, ବା କଠିନ ଶବ୍ଦ ଗୁଡ଼ିକ ପୂର୍ବରୁ ଜାଣିଥିଲେ ବିଷୟ ପଢ଼ିବାରେ ବହୁତ ଆଗ୍ରହ ରହିବ। ଚାଲ ଦେଖିଦେବା ଫାଷ୍ଟ କ'ଣ ବିଷୟ ଗୁଡ଼ିକ, ମାନେ ଶବ୍ଦର ଅର୍ଥ ଗୁଡ଼ିକ ଜାଣିଦେବା। ଅବୋଧ୍ୟ ମାନେ ଆମେ ବୁଝିବା। ଶବ୍ଦ ଅର୍ଥ ବିଭିନ୍ନ ପ୍ରକାର ଭାଷାରେ ମଧ୍ୟ ଦେଇଛି। ଯିଏ ଯେଉଁ ଭାଷାରେ ଭଲ ଭାବରେ ବୁଝିପାରୁଛ, ସେ ଭାଷାକୁ ତୁମେ ଲକ୍ଷ୍ୟ କରିବ ସଂସ୍କୃତ ସହିତ। ଫାଷ୍ଟ ଦେଇଛି ବନ୍ୟା ପୀଡ଼ିତାନାମ, ବନ୍ୟାରେ ପୀଡ଼ିତ ଥିବା ଲୋକମାନେ। ଠିକ୍ ଅଛି। ତ ବନ୍ୟା ପୀଡ଼ିତ ଲୋକମାନଙ୍କର, ଠିକ୍ ଅଛି, ବନ୍ୟାରେ ଯେଉଁମାନେ ପୀଡ଼ିତ ଥାନ୍ତି, ନଦ୍ୟା ବହୁ ଜଳ ପ୍ରବାହେଣ, ନଦୀରେ ବହୁତ ଜଳ ପ୍ରବାହ ଯୋଗୁଁ ଧନ ଜୀବନ କ୍ଷତିଗ୍ରସ୍ତାନାମ। ତ ନଦୀରେ ବହୁ ଜଳ ପ୍ରବାହ ଯୋଗୁଁ ଧନ ଜୀବନ ସବୁ କ୍ଷତି ହେଇଯାଇଥିବ ଯେଉଁମାନଙ୍କର, ତାଙ୍କୁ ହିଁ କୁହାଯାଏ କ'ଣ ନା ବନ୍ୟା ପୀଡ଼ିତ, ବନ୍ୟା ପୀଡ଼ିତାନାମ ବା ବନ୍ୟା ପୀଡ଼ିତ। ଠିକ୍ ଅଛି, ବା ବନ୍ୟା ପୀଡ଼ିତ ଲୋକମାନଙ୍କର। ତାପରେ ଦେଇଛି ନଷ୍ଟାନି। ନଷ୍ଟାନିର ଅର୍ଥ ହେଉଛି କ୍ଷତିଗ୍ରସ୍ତାନି। ନଷ୍ଟାନିର ଅର୍ଥ କ'ଣ? କ୍ଷତିଗ୍ରସ୍ତାନି ବା ନଷ୍ଟ ହୋଇଥିଲା। ଠିକ୍ ଅଛି, କ୍ଷତିଗ୍ରସ୍ତ ମାନେ ନଷ୍ଟ ହୋଇଥିଲା। ତାପରେ ଦେଇଛି କ'ଣ ନେକ୍ସଟ? ନେକ୍ସଟ ଦେଇଛି ଅନାହାରେଣ। ଅନାହାରେଣ ମାନେ କ'ଣ? ଆହାର ବିନା ବା ଖାଦ୍ୟ ବିନା। ଠିକ୍ ଅଛି, ଆହାରେଣ ବିନା, ଅନାହାରଣ, ଅନାହାରେଣ। ଠିକ୍ ଅଛି, ବା କ'ଣ ଉପବାସରେ। ଆହାର ବିନା ମାନେ କ'ଣ? ଉପବାସରେ। ତାପରେ ନେକ୍ସଟ କ'ଣ ଦେଇଛି ଦେଖ। ନେକ୍ସଟ ଦେଇଛି ନଦୀ ସ୍ରୋତାସା। କ'ଣ ଦେଇଛି? ନଦୀ ସ୍ରୋତସା। ନଦୀ ସ୍ରୋତସାର ଅର୍ଥ ହେଉଛି ନଦୀ ଜଳ ପ୍ରବାହେଣ। ଠିକ୍ ଅଛି, ନଦୀ ଜଳ ପ୍ରବାହେଣ ମାନେ ନଦୀ ସ୍ରୋତରେ, ନଦୀରେ ଯେଉଁ ବହୁତ ବନ୍ୟା ଆସେ ବା ପାଣି ବହୁତ ପ୍ରବଳ ବେଗରେ ଯାଏ, ସେଇ ବେଗ ଅତ୍ୟଧିକ ଯେଉଁଠି ହେଇଥିବ ତାକୁ କୁହନ୍ତି ଅଧିକ ସ୍ରୋତ ପଡ଼ିଛି। ଠିକ୍ ଅଛି, ତ ନଦୀ ସ୍ରୋତସା ମାନେ ନଦୀ ଜଳ ପ୍ରବାହେଣ ବା ନଦୀର ସ୍ରୋତରେ। ତାପରେ ଦେଇଛି ଅକୁଣ୍ଠମ। କ'ଣ ଦେଇଛି? ଅକୁଣ୍ଠମ। ଅକୁଣ୍ଠମର ଅର୍ଥ ହେଉଛି କୁଣ୍ଠାମ ବିନା ବା ସାଗ୍ରହମ, କୁଣ୍ଠାମ ବିନା ବା ସାଗ୍ରହମ ବା ଦ୍ୱିଧା ବା ଦ୍ୱିଧାହୀନ ଭାବରେ। ଠିକ୍ ଅଛି, ମାନେ ମୁଁ କନଫ୍ୟୁଜ୍ ନୁହଁ ବା ଏଇଟା କରିବି ସେଇଟା କରିବି ନୁହେଁ, ପୁରା ନିର୍ଦ୍ୱନ୍ଦ୍ୱରେ ବା ଦ୍ୱିଧାହୀନ ଭାବରେ, ଟୋଟାଲି ଦ୍ୱନ୍ଦ୍ୱ ମୋର ନାହିଁ। ତ ଅକୁଣ୍ଠମ। ଠିକ୍ ଅଛି, ତାପରେ ଦେଇଛି କ'ଣ ନା ସମାଦୃତଃ। ସମାଦୃତର ଅର୍ଥ ହେଉଛି ଆଦର ପ୍ରାପ୍ତ। ଆଦର ପ୍ରାପ୍ତ ମାନେ ସମ୍ମାନିତ। ସମାଦୃତ ମାନେ ସମ୍ମାନିତ। ଠିକ୍ ଅଛି, ଆଦର ପ୍ରାପ୍ତ। ତାପରେ ଦେଇଛି କ'ଣ ନା ଆଦର ପ୍ରାପ୍ତ ଯେଉଁମାନେ ଜାଣିଥିବ ସମସ୍ତେ, ଗୋଟେ ଗୋଟେ ଗାଁରେ ଭଲ ଲୋକ ଥିବେ, କିଛି ଭଲ କାମ କରୁଥିବେ, ସେମାନଙ୍କୁ କ'ଣ ମାନେ ତାଙ୍କୁ ସମସ୍ତେ ସମ୍ମାନ ଦେଉଥିବେ, ଆଦର କରୁଥିବେ। ତ ସେଇଭଳି ଭାବରେ ସମାଦୃତ ମାନେ ଆଦର ପ୍ରାପ୍ତ ବା ସମ୍ମାନିତ। ତାପରେ ଦେଇଛି କ'ଣ ସୁସ୍ୱାଦୁନି। ଠିକ୍ ଅଛି, ସୁସ୍ୱାଦୁନି ମାନେ ରୁଚିକରାଣି, ରୁଚିକର, ସୁସ୍ୱାଦ। ଠିକ୍ ଅଛି, ସୁସ୍ୱାଦ ମାନେ କ'ଣ? ରୁଚିକର। ରୁଚିକର କ'ଣ ଦେଇଛି? ସୁସ୍ୱାଦନୀ ବ୍ୟଞ୍ଜନାନି। ବ୍ୟଞ୍ଜନ ମାନେ କ'ଣ? ତରକାରୀ। ଠିକ୍ ଅଛି, ବା ସୁପଶାକାଦିନି। ସୁପଶାକାଦିନି ମାନେ ବ୍ୟଞ୍ଜନାନି। ଠିକ୍ ଅଛି, ତ ସୁସ୍ୱାଦୁ ତରକାରୀ ଗୁଡ଼ିକ। ତାପରେ ଦେଇଛି ଦୌର୍ଲଭ୍ୟମ। ଦୌର୍ଲଭ୍ୟମ, ଦୌର୍ଲଭ୍ୟମ ମାନେ କ'ଣ? କଷ୍ଟେନ ଲଭ୍ୟମ। ଯେଉଁଟା କଷ୍ଟରେ ଲାଭ କରାଯାଏ ସେଟା ହେଉଛି କ'ଣ? ଦୁର୍ଲଭ ବସ୍ତୁ। ଠିକ୍ ଅଛି, ସହଜରେ ମିଳେ ନାହିଁ, ଦୁର୍ଲଭ ସେ। ତ ଦୌର୍ଲଭ୍ୟ ମାନେ କଷ୍ଟେନ ଲଭ୍ୟମ। ଠିକ୍ ଅଛି, ତାର ଅର୍ଥ ହେଉଛି ଦୁର୍ଲଭତା ବା ସହଜରେ ଯାହା ମିଳେ ନାହିଁ। ତାପରେ ଦେଇଛି ନିଃଶୁଳ୍କମ। ନିଃଶୁଳ୍କ ମାନେ କ'ଣ? ମାନେ ଧନମ ବିନା। ଠିକ୍ ଅଛି, ନିଃଶୁଳ୍କ ମାନେ କ'ଣ? ଧନମ ବିନା ବା ବିନା। ନିଃଶୁଳ୍କ ମାନେ କ'ଣ? ଧନ ବିନା ବା ବିନା ପାରିଶ୍ରମିକ, ବିନା ପାରିଶ୍ରମିକରେ। ଯେଉଁଠି ପାରିଶ୍ରମିକ ମିଳେନି, କେବଳ ଆମେ କାମ କରିଥାଏ, ସେଇଟା ହେଉଛି କ'ଣ? ନିଃଶୁଳ୍କରେ। ନିଃଶୁଳ୍କରେ ମୁଁ ଏ କାମ କରିଦେଲି ମାନେ ପୁରା ଫ୍ରିରେ।
ଠିକ୍ ଅଛି, କୌଣସି ଶୁଳ୍କ ନ ନେଇକିରି ଗୋଟେ କାର୍ଯ୍ୟ ହେବା ବା ବିନା ପାରିଶ୍ରମିକରେ କାର୍ଯ୍ୟ। ତାପରେ ଦେଇଛି କ'ଣ ନା କରୁଣ ଧ୍ୱନି। କ'ଣ ଦେଇଛି? କରୁଣ ଧ୍ୱନି ବା ବିକଳ ସ୍ୱର। ଠିକ୍ ଅଛି, ବିକଳ ସ୍ୱର ବା ବିକଳ ସ୍ୱର, କରୁଣ ଧ୍ୱନି ଯେଉଁଟା ବହୁତ ମାନେ ବିକଳ ସ୍ୱର। ଠିକ୍ ଅଛି। ତାପରେ ଦେଇଛି କ'ଣ ନା ଅଗୁଞ୍ଜତ। ଅଗୁଞ୍ଜତ ମାନେ ଗୁଞ୍ଜନମ ଅକରତ, ଗୁଞ୍ଜନମ ଅକରତ, ଧ୍ୱନି ହେଲା, ହେଲା ବା ଧ୍ୱନିତ ହେଲା। କ'ଣ ଦେଇଛି? ଅଗୁଞ୍ଜନମ। ତାପରେ ଦେଇଛି ଅଗୁଞ୍ଜନତ। ତାପରେ ଦେଇଛି ବୁଭୁକ୍ଷିତଃ। ବୁଭୁକ୍ଷିତଃ କ'ଣ ହେବ ନା ବୁଭୁକ୍ଷିତର ଅର୍ଥ ହେଉଛି କ୍ଷୁଧାତୁରଃ, କ୍ଷୁଧା ଭୋକିଲା ଲୋକ। ବୁଭୁକ୍ଷିତ ଅର୍ଥ କ'ଣ? ଭୋକିଲା ଲୋକ। ନେକ୍ସଟ ଦେଇଛି କ'ଣ ନା ଦୟା ବିଗଳିତ ହୃଦୟ। ଦୟା ବିଗଳିତ ହୃଦୟ ବା କରୁଣ ହୃଦୟ। ଠିକ୍ ଅଛି, ତା କ'ଣ କୁହାଯାଏ? ଦୟାରେ ହୃଦୟ ତରଳି ଯାଇଥିବା। ଠିକ୍ ଅଛି, ଦୟାରେ ହୃଦୟ ତରଳି ଯାଇଥିବା। ତାପରେ ଦେଇଛି ଅଶ୍ରୁପୂର୍ଣ୍ଣ ନୟନ। ଅଶ୍ରୁପୂର୍ଣ୍ଣ ନୟନ ବା ଅଶ୍ରୁଯୁକ୍ତେ ନେତ୍ରେ ୟସ୍ୟ ସହ। ତାହେଲେ ଅଶ୍ରୁପୂର୍ଣ୍ଣ ନୟନ ହେଉଛି ଅଶ୍ରୁଯୁକ୍ତେ ନେତ୍ରେ ୟସ୍ୟ ସହ, ଯାହାର ଆଖିରେ ଲୁହ ଭରି ଯାଇଛି, ଅଶ୍ରୁପୂର୍ଣ୍ଣ ନୟନ। ଠିକ୍ ଅଛି। ତାପରେ କ'ଣ ଦେଇଛି ନା ତାପରେ ନେକ୍ସଟ ଦେଇଛି ନା ପରିବେଶିତମ୍। ପରିବେଶିତମ୍, ପରିବେଶିତମ୍, ପରିବେଶିତମର ଅର୍ଥ କ'ଣ ନା ପରିବେଶିତମର ଅର୍ଥ ହେଉଛି ଭୋଜନାର୍ଥମ ପ୍ରଦତ୍ତମ। ଠିକ୍ ଅଛି, ବା ଅନ୍ନମ ଭୋଜନାର୍ଥମ ପ୍ରଦତ୍ତମ। ପରିବେଶିତ ମାନେ ଭୋଜନ ପାଇଁ ମାନେ ବଢ଼ା ଯାଉଥିବା ଯେଉଁଟା ପରିବେଶିତମ। ଠିକ୍ ଅଛି, ଭୋଜନାର୍ଥମ ପ୍ରଦତ୍ତମ, ଭୋଜନ ପାଇଁ ଆମେ ଦେବା ବା ବାଢ଼ି ଦେବା। ଠିକ୍ ଅଛି, ତା କ'ଣ ଦେଇଛି ନା ପରସା ଯାଇଥିବା। ଠିକ୍ ଅଛି, ପରସା ଯାଇଥିବା। ତାପରେ ଦେଇଛି କ'ଣ? ପଞ୍ଚମିତ୍ରେଷୁ। କ'ଣ ଦେଇଛି? ପଞ୍ଚମିତ୍ରେଷୁ ବା ପଞ୍ଚ ସଂଖ୍ୟାକେଷୁ ମିତ୍ରେଷୁ, ପଞ୍ଚ ସଂଖ୍ୟାକେଷୁ ମିତ୍ରେଷୁ, ପଞ୍ଚମିତ୍ରେଷୁ। ଠିକ୍ ଅଛି, ପଞ୍ଚ ବା ପାଞ୍ଚ ଜଣ ମିତ୍ରଙ୍କ ମଧ୍ୟରେ। ତାପରେ ଦେଇଛି ନେକ୍ସଟ କ'ଣ ଦେଖିବା। ନେକ୍ସଟ ଦେଇଛି ନା ସ୍ୱାଧୀନତା ସଂଗ୍ରାମୀ। କ'ଣ ଦେଇଛି? ସ୍ୱାଧୀନତା ସଂଗ୍ରାମୀ। ଦେଇଛି ସ୍ୱତନ୍ତ୍ରତା ସେନାନୀ। ଠିକ୍ ଅଛି, ସ୍ୱାଧୀନତା ସଂଗ୍ରାମୀର ଅର୍ଥ କ'ଣ ନା ସ୍ୱତନ୍ତ୍ରତା ସେନାନୀ। ଠିକ୍ ଅଛି, ବା ସ୍ୱାଧୀନତା ସଂଗ୍ରାମୀ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ହେଉଛି କ'ଣ ଦେଇଛି? ଜନ୍ମ ଲବ୍ଧବାନ। ଠିକ୍ ଅଛି, ଜନ୍ମ ଲବ୍ଧବାନ, ଜନ୍ମ ଲବ୍ଧବାନ ଦେଲା ତ ଜନ୍ମ ପ୍ରାପ୍ତବାନ। ଜନ୍ମ ଲବ୍ଧବାନ ମାନେ କ'ଣ? ଜନ୍ମ ପ୍ରାପ୍ତବାନ ବା ଜନ୍ମ ଲାଭ କରିଥିଲେ। ତ ଜନ୍ମ ଲବ୍ଧବାନ ମାନେ ଜନ୍ମ ପ୍ରାପ୍ତବାନ ବା ଜନ୍ମ ଲାଭ କରିଥିଲେ। ତାପରେ ଦେଇଛି କାରାବାସମ। କ'ଣ ଦେଇଛି? କାରାବାସମ। କାରାବାସମର ଅର୍ଥ ହେଉଛି କାରାଗୃହେ ବନ୍ଧନମ। କାରାବାସମର ଅର୍ଥ କ'ଣ? କାରାଗୃହେ ବନ୍ଧନମ। ଠିକ୍ ଅଛି, ବା ବନ୍ଦିଶାଳାରେ ରହିବା। ତାପରେ ଦେଇଛି କ'ଣ ଦେଇଛି? ଚିନ୍ତାକୁଳ। କ'ଣ ଦେଇଛି? ଚିନ୍ତାକୁଳ, ଚିନ୍ତୟା ବ୍ୟାକୁଳ, ଚିନ୍ତାରେ ଯେଉଁମାନେ ବ୍ୟାକୁଳ। ଠିକ୍ ଅଛି, ଚିନ୍ତାକୁଳ ବା ଚିନ୍ତାରେ ବ୍ୟାକୁଳ। ତାପରେ କ'ଣ ନା ଦେଶ ସେବା, ଦେଶ ସେବା ତତ୍ପରସ୍ୟ, ଯେଉଁମାନେ ଦେଶ ସେବାରେ କ'ଣ ତତ୍ପର, ଦେଶ ସେବା କର୍ତ୍ତୁମ ତତ୍ପରସ୍ୟ, ଦେଶ ସେବା ପାଇଁ ତତ୍ପର। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ କ'ଣ ଦେଇଛି ନା ନେକ୍ସଟ ଦେଇଛି ସହସ୍ରଃ। କ'ଣ ଦେଇଛି? ସହସ୍ରଶଃ, ସହସ୍ରଶଃ। ଠିକ୍ ଅଛି, ବା ସହସ୍ରାଧିକା। ଠିକ୍ ଅଛି, କ'ଣ ଦେଲା? ସହସ୍ରାଧିକା। ଏଇଛି ହଜାର ହଜାର, ସହସ୍ର ମାନେ ହଜାର ହଜାର। ତାପରେ ଦେଇଛି ଲିୟତାମ। ଲିୟତାମ ମାନେ ବିଲୀନତା ୟାତୁ। ଲିୟତାମ ମାନେ ବିଲୀନତା ୟାତୁ। ଠିକ୍ ଅଛି, ଲୀନ ହୋଇଯାଉ ବା ମିଶିଯାଉ, ବା ଲୀନ ହେଇଯାଉ ବା ମିଶିଯାଆନ୍ତୁ। ତାପରେ କ'ଣ ଦେଇଛି ନା ଦେଇଛି ପ୍ରୟାନ୍ତୁ ବା ଗଚ୍ଛନ୍ତୁ, ବା ଗଚ୍ଛନ୍ତୁ ଅର୍ଥ ଯାଆନ୍ତୁ। ଠିକ୍ ଅଛି, ଗଚ୍ଛନ୍ତୁ ଅର୍ଥ କ'ଣ? ଯାଆନ୍ତୁ। ତାପରେ ଦେଇଛି ଗର୍ତ୍ତ ମାଳିକା। ଗର୍ତ୍ତ ମାଳିକା ବା ଗର୍ତ୍ତାନାଂ ଶୃଙ୍ଖଳା। ଗର୍ତ୍ତମାଳିକା ଅର୍ଥ କ'ଣ? ଗର୍ତ୍ତାନାଂ ଶୃଙ୍ଖଳା ବା ଗାଡ଼ ଗୁଡ଼ିକ, ଗାଡ଼ ଗୁଡ଼ିକ ସାଇଜିକି ଥିବା ବା ଗର୍ତ୍ତାନାଂ ଶୃଙ୍ଖଳା। ତାପରେ ଦେଇଛି ଅସ୍ଥି ମାଂସୌ। କ'ଣ ଦେଇଛି? ଅସ୍ଥି ମାଂସୌ, ଅସ୍ଥିଭିଃ ମାଂସୌ ଚ, ଅସ୍ଥି ମାଂସୌ ଦେଇଛି ହାଡ଼ ମାଂସ ଗୁଡ଼ିକ ଦ୍ୱାରା। ତାପରେ ଦେଇଛି ବାର୍ତ୍ତାପତ୍ରସ୍ୟ। କ'ଣ ଦେଇଛି? ବାର୍ତ୍ତାପତ୍ରସ୍ୟ ଏଇ ସମାଚାର ପତ୍ରସ୍ୟ, ବାର୍ତ୍ତାପତ୍ର ଅର୍ଥ କ'ଣ? ବାର୍ତ୍ତା ମାନେ କ'ଣ? ଖବର। ତ ବାର୍ତ୍ତାପତ୍ରସ୍ୟ ଅର୍ଥ ସମାଚାର ପତ୍ରସ୍ୟ ବା ସମ୍ବାଦ ପତ୍ରର ବା ଖବର କାଗଜର। ଠିକ୍ ଅଛି। ତାପରେ କ'ଣ ଦେଇଛି? ଅସୀମମ୍। କ'ଣ ଦେଇଛି? ଅସୀମମ୍। ଅସୀମମ୍ ଅର୍ଥ ହେଉଛି ଅତୁଳନୀୟ। ଅସୀମମ୍ ଅର୍ଥ କ'ଣ? ଅତୁଳନୀୟ ବା ଅସୀମମ୍ ବା ସୀମାହୀନ। ତାପରେ ଦେଖିବା ନେକ୍ସଟ କ'ଣ ଦେଇଛି। ନେକ୍ସଟ ଦେଇଛି ଉତ୍କଳମଣି। କ'ଣ ଦେଇଛି? ଉତ୍କଳମଣି। ଉତ୍କଳମଣି ହେଉଛି ଉତ୍କଳସ୍ୟ ମଣି ସଦୃଶ, ଉତ୍କଳମଣି ବା ଉତ୍କଳମଣି ଇତି ଉପାଧି। ଠିକ୍ ଅଛି। ତାପରେ କ'ଣ ଦେଇଛି ନା ଉତ୍କଳମଣି ସଦୃଶ ବା ଉପାଧି ବିଶେଷ, ଉପାଧି ବିଶେଷ ଯେଉଁଟା। ଠିକ୍ ଅଛି। ଉତ୍କଳମଣି ସଦୃଶ ମାନେ ଉପାଧି ବିଶେଷ, ଏଇଟା ଗୋଟେ ଉପାଧି ଦିଆଯାଇଛି। ଠିକ୍ ଅଛି। କାହାକୁ? ଗୋପବନ୍ଧୁଙ୍କୁ। ତାପରେ ଦେଇଛି ସମ୍ମାନିତବାନ ବା କ'ଣ ଦେଇଛି? ମାନେନ ପ୍ରଶଂସିତବାନ। ସମ୍ମାନିତବାନ ମାନେ ମାନେନ ପ୍ରଶଂସିତବାନ ବା ସମ୍ମାନିତ କିଆ ବା ସମ୍ମାନିତ କରିଥିଲେ। ତାପରେ ଦେଇଛି ଲୋକସେବକ। ଲୋକସେବକ ହେଉଛି ଜନସେବକ ବା ସମାଜ ସେବକ ବା ଜନସେବକ। ଠିକ୍ ଅଛି। ତାପରେ ଦେଇଛି ମହାମନାହା। କ'ଣ ଦେଇଛି? ମହାମନାହା ବା ଉଚ୍ଚ ବିଚାର ସମ୍ପନ୍ନ। ଠିକ୍ ଅଛି, ବା ଉଚ୍ଚ ବିଚାର ସମ୍ପନ୍ନ। ଠିକ୍ ଅଛି। ତାପରେ ଦେଇଛି ସତ୍ୟବାଦୀ। ସତ୍ୟବାଦୀ ହେଉଛି ସତ୍ୟବାଦୀ ବନ ବିଦ୍ୟାଳୟ ବା ବନ ବିଦ୍ୟାଳୟ। ଠିକ୍ ଅଛି, ସତ୍ୟବାଦୀ ବନ ବିଦ୍ୟାଳୟ। ଏତିକି ହେଲା। ତାପରେ ଆସିଲା କ'ଣ ନା ସଂସ୍କୃତରେ ସମାସ ନିୟମ ଅନୁସାରେ ସତ୍ୟବାଦୀ ବନ ବିଦ୍ୟାଳୟ ହେବ, କିନ୍ତୁ ଓଡ଼ିଆରେ ନାମବାଚକ ପଦ ରୂପେ ସତ୍ୟବାଦୀ ବନ ବିଦ୍ୟାଳୟ ଥିବାରୁ ପୁସ୍ତକରେ ତାହା ରଖାଯାଇଛି। ସେହିପରି ସତ୍ୟବାଦୀ ମୁଦ୍ରଣାଳୟ ମଧ୍ୟ ରଖାଯାଇଛି। ଠିକ୍ ଅଛି। ତାପରେ ଦେଖିବା, ଏବେ ଆମେ ବିଷୟ ଆରମ୍ଭ କରିବା। ଯେହେତୁ ଆମେ କ'ଣ କଲେ, କିଛି ଶବ୍ଦ ଅର୍ଥ ଆମେ ଜାଣିଗଲେ, ଏବେ ଆମେ ବିଷୟ ପଢ଼ିବାରେ କୌଣସି ଅସୁବିଧା ହେବନି। ବିଷୟ ଆମେ ଆରମ୍ଭ କରିବା। ଦେଇଛି ଏକଦା, କ'ଣ ଦେଇଛି ନା ଏକଦା ବନ୍ୟା ପୀଡ଼ିତାନାಂ ସାହାଯ୍ୟାର୍ଥಂ ଶିକ୍ଷକାः ଛାତ୍ରାଶ୍ଚ ସଭାଗାରେ ଚର୍ଚ୍ଚାಂ କୁର୍ବନ୍ତି। ତାହେଲେ ଦିନେ କ'ଣ ହେଇଥିଲା ନା ଶିକ୍ଷକ ଏବଂ ଛାତ୍ରମାନେ ମିଶିକରି ବନ୍ୟାରେ ପୀଡ଼ିତ ଥିବା ଲୋକମାନଙ୍କର ସାହାଯ୍ୟ ପାଇଁ କଥାବାର୍ତ୍ତା ହେଉଥିଲେ ବା ଚର୍ଚ୍ଚା କରୁଥିଲେ। କେଉଁଠି? ଗୋଟେ ସଭାଗୃହରେ। ଠିକ୍ ଅଛି। ତ ଚର୍ଚ୍ଚା କରୁଥିଲେ, କାରଣ ଲୋକମାନେ ବହୁତ ଅସୁବିଧାରେ ପଡ଼ନ୍ତି ବନ୍ୟା ହେବା ଦ୍ୱାରା। ତ ବନ୍ୟାରେ କେମିତି ଲୋକମାନେ ହଇରାଣ ହେଉଛନ୍ତି ସେ ବିଷୟରେ ଚିନ୍ତା କରିକିରି ଶିକ୍ଷକ ଏବଂ ଛାତ୍ରମାନେ ମିଶିକିରି ଗୋଟେ ସଭାଗୃହରେ ଏଠି ଆଲୋଚନା କରୁଥିଲେ। ଠିକ୍ ଅଛି। ଚାଲ, କ'ଣ ଆଲୋଚନା କରୁଥିଲେ ଚାଲ ଦେଖିବା। ନା ଫାଷ୍ଟ ଶିକ୍ଷକ କହିଲେ, କ'ଣ କହିଲେ ନା ଛାତ୍ରା ସମ୍ବୋଧନ କଲେ, ଛାତ୍ରା ହ୍ୟସ୍ତନୀಂ ବାର୍ତ୍ତା ଶ୍ରୁତବନ୍ତଃ କିମ୍? ହ୍ୟସ୍ତନୀಂ ବାର୍ତ୍ତାಂ ଶ୍ରୁତବନ୍ତଃ କିମ୍? କ'ଣ ତୁମେ କାଲି ବାର୍ତ୍ତା ଶୁଣିଛ ବା ଖବର ଶୁଣିଛ? ଛାତ୍ରମାନେ, କ'ଣ ତୁମେ କାଲିର ବାର୍ତ୍ତା ଶୁଣିଛ? ତାପରେ ଗୋଟେ ଛାତ୍ର କହୁଛି, କ'ଣ କହିଲେ ନା ନମୋ ନମଃ ଆଚାର୍ଯ୍ୟ। ତ ନମୋ ନମଃ ଆଚାର୍ଯ୍ୟ, ପ୍ରଥମେ ଯେହେତୁ ଶିକ୍ଷକ ଗୋଟେ ପଚାରୁଛନ୍ତି, ତାଙ୍କୁ ସମ୍ମାନ ଦେଇକିରି ଛାତ୍ରଟି ନମୋ ନମଃ କହିକିରି ତାର କଥା ଆରମ୍ଭ କରୁଛି କି ଓଡ଼ିଶା ରାଜ୍ୟସ୍ୟ କେନ୍ଦ୍ରାପଡ଼ା ଜନପଦେ ମହାନଦ୍ୟାಂ ଭୟଙ୍କରୀ ବନ୍ୟା ସମ୍ଭୂତା। ତାହେଲେ କ'ଣ ହେଇଛି? ସେ ବାର୍ତ୍ତା କ'ଣ ଶୁଣିଛି? ଯେତେବେଳେ ଶିକ୍ଷକ ପଚାରିଲେ କାଲିର ବାର୍ତ୍ତା ଶୁଣିଛ, ତ ପିଲାମାନେ କ'ଣ କହିଲେ? କହିଲେ ଆଜ୍ଞା। ଗୋଟେ ପିଲା ବାହାରିକିରି କହିଲା, ନମୋ ନମଃ କହିକିରି ନିଜ କଥା ଆରମ୍ଭ କଲା, କହିଲା କି ଓଡ଼ିଶା ରାଜ୍ୟସ୍ୟ, ଓଡ଼ିଶା ରାଜ୍ୟର କେନ୍ଦ୍ରାପଡ଼ା ଜନପଦେ, କେନ୍ଦ୍ରାପଡ଼ା ଜନପଦରେ କ'ଣ ମହାନଦ୍ୟାମ, ଯେଉଁ ମହାନଦୀ ରହିଛି ସେଥିରେ କ'ଣ ହେଇଛି? ଭୟଙ୍କରୀ ବନ୍ୟା ସମ୍ଭୂତା, ଭୟଙ୍କର ବନ୍ୟା ହୋଇଛି। ବନ୍ୟାୟାः ତତ୍ର ମହତି ହାନିଃ ସଞ୍ଜାତା। ବନ୍ୟାରେ ସେଠାକାର ଲୋକମାନଙ୍କର ବହୁତ ହାନି ହେଇଛି ବା ସେଠି ବହୁତ ହାନି ଘଟିଛି। ତାପରେ କ'ଣ ହେଲା ନା ତାପରେ ଶିକ୍ଷକ କହିଲେ ଆମ୍, ସତ କଥା, ତାହେଲେ ଠିକ୍ କଥା କହିଛି ସେ। ଆମ୍ ହିମାନୀ, ତ ସେ ଝିଅଟା ନାଁ କ'ଣ? ହିମାନୀ। ଯିଏ ଉତ୍ତର ଦେଲା ସେ ହେଉଛି ହିମାନୀ। ତ୍ୱಂ ସତ୍ୟಂ ବଦସି, ତୁମେ ସତ କଥା କହିଛ।
ବନ୍ୟାୟାಂ ବାସଗୃହାଣି ନଷ୍ଟାନି କେଚତ୍ ଜନାଃ ଅସୁସ୍ଥାଃ। ତାହେଲେ ବନ୍ୟାରେ ବହୁତ ଗୁଡ଼ିଏ ବାସଗୃହ ନଷ୍ଟ ହୋଇଯାଇଛି, କେତେକ ଜନମାନେ କ'ଣ ହେଇଛନ୍ତି ନା ଅସୁସ୍ଥ ହୋଇଯାଇଛନ୍ତି। ଚିକିତ୍ସାଳये ମୃତାନାଂ ସହ ୟୁଧ୍ୟନ୍ତେ। ଚିକିତ୍ସାଳୟରେ ମୃତ୍ୟୁ ସହିତ ସମସ୍ତେ ଯୁଦ୍ଧ କରୁଛନ୍ତି। ଠିକ୍ ଅଛି, ବହୁତ ଧନଜୀବନ ନଷ୍ଟ ହେଇଛି ବା ବାସଗୃହ ଗୁଡ଼ିଏ ଭାଙ୍ଗି ଯାଇଛି, ବହୁତ ଲୋକ ବି ଅସୁସ୍ଥ ହୋଇଛନ୍ତି ଆଉ ଚିକିତ୍ସାଳୟରେ ପଡ଼ିକିରି ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ଅନ୍ୟେ ଚ ଅନାହାରେଣ କଷ୍ଟମ ସହନ୍ତେ। ଅନେକ ଆହୁରି ଅନାହାରରେ ମାନେ ଭୋକ ବିକଳରେ କ'ଣ କଷ୍ଟ ସହୁଛନ୍ତି। ବହବଃ ଗୃହପାଳିତାଃ ପଶବୋପି ନଦୀସ୍ରୋତା ସ୍ରୋତସା ପ୍ରବହିତାଃ ମୃତାଶ୍ଚ। ବହୁତ ଗୁଡ଼ିଏ ପଶୁମାନେ ମଧ୍ୟ, ଯେଉଁମାନେ ଗୃହପାଳିତ ପଶୁମାନେ କ'ଣ ହେଇଛନ୍ତି ନା ବନ୍ୟା ସ୍ରୋତରେ ଭାସି ଯାଇକିରି କ'ଣ ହେଇଛନ୍ତି ନା ମୃତ୍ୟୁବରଣ କରିଛନ୍ତି। ଠିକ୍ ଅଛି, ତାପରେ କ'ଣ ହେଇଛି ନା ତାପରେ କ'ଣ ହେଲା ନା ଦେଇଛି ଗୋଟେ ପିଲାଟି କହିଲା, କ'ଣ କହିଲେ ନା ମହୋଦୟ ତେ ସମ୍ପ୍ରତି ଅତି ଦୁଃଖିତାଃ ଭବେୟୁ ଖଲୁ। ତାହେଲେ ଇଏ ଗୋଟେ ସମ୍ପ୍ରତି ଆଜିକାଲି ଇଏ ଗୋଟେ ବହୁତ ବଡ଼ ଦୁଃଖର କଥା। ତାପରେ କ'ଣ ଶିକ୍ଷକ କ'ଣ କହିଲେ? ସତ୍ୟମ ଅଶୋକଃ ତେ ସର୍ବେ ଅତି ଦୁଃଖେନ ଜୀବନ୍ତି। ସେମାନେ ସମସ୍ତେ ବହୁତ ଦୁଃଖରେ ଅଛନ୍ତି। ଅସ୍ମାଭିଃ ଏତାଦୃଶାନାं ଦୁଃଖିତାନାं ସହାୟତା କରଣୀୟ। ଆମେମାନେ କ'ଣ କରିବା? ଏମିତି ଦୁଃଖିତ ବା ଦୁଃଖିତ ଅବସ୍ଥାରେ ଥିବା ବା ଏଇଭଳି ଦୟନୀୟ ଅବସ୍ଥାରେ ଥିବା ଲୋକମାନଙ୍କୁ ଆମେମାନେ କ'ଣ କରିବା ନା ସହାୟତା କରଣୀୟା, ତ ସହାୟତା କରିବା ଉଚିତ। ୟଥା ଉତ୍କଳମଣି, ଯେଉଁଭଳି ଭାବରେ ଉତ୍କଳମଣି ଗୋପବନ୍ଧୁ, ଯେଉଁଭଳି ଭାବରେ ଉତ୍କଳମଣି ଗୋପବନ୍ଧୁ କ'ଣ କରୁଥିଲେ ନା ବନ୍ୟା ପୀଡ଼ିତାନାମ ଅକୁଣ୍ଠಂ ସେବାಂ କୃତ୍ୱା। ତାହେଲେ ବନ୍ୟା ପୀଡ଼ିତ ଲୋକମାନଙ୍କୁ ଉତ୍କଣ୍ଠା ସହିତ ମାନେ ଆଗ୍ରହର ସହିତ ସେମାନେ କ'ଣ କରୁଥିଲେ, ମାନେ ଉତ୍କଳମଣି ଗୋପବନ୍ଧୁ ଦାସ କ'ଣ କରୁଥିଲେ ନା ସେବା କରୁଥିଲେ। ସେଇଭଳି ଆମକୁ ସେବା କରିବା ଉଚିତ। ଅଦ୍ୟାପି ଜନମାନସେଷୁ ଗୋପବନ୍ଧୁ ବନ୍ୟା ପୀଡ଼ିତାନାମ ଉତ୍କଣ୍ଠା ସେବାಂ କୃତ୍ୱା ଅଦ୍ୟାପି ଜନମାନସେଷୁ ସମାଦୃତୋ ଅସ୍ତି। ତାହେଲେ ଏବେ ମଧ୍ୟ ସେ କ'ଣ କରୁଛନ୍ତି, ମାନେ ଜନମାନସଙ୍କ ପାଖରେ ସେବା ବା ଆଦରଣୀୟ ହୋଇ ରହିଛନ୍ତି। କାହିଁକି ନା ସେ ଗୋପବନ୍ଧୁ କ'ଣ କରୁଥିଲେ, ଏଇଭଳି ଭାବରେ ବନ୍ୟା ପୀଡ଼ିତ ଲୋକମାନଙ୍କୁ ସେ କ'ଣ କରୁଥିଲେ, ନିଜ ହୃଦୟରୁ ଉତ୍କଣ୍ଠାର ସହିତ ତାଙ୍କୁ ସାହାଯ୍ୟ କରୁଥିଲେ। ତାପରେ କ'ଣ ହେଲା ନା ଭବନ୍ତଃ ସର୍ବେ କ'ଣ ତ ଭବତଃ ସର୍ବେ କ'ଣ କର ନା ସମାଦୃତ। ଏଇ କଥା ଶୁଣିକି ମହୋଦୟ ଏଇଷଃ ଗୋପବନ୍ଧୁ କହ। ତାହେଲେ ପିଲାମାନେ ପଚାରିଲେ, ଯେହେତୁ ଏଇଭଳି ଭାବରେ ଗୋପବନ୍ଧୁ ସାହାଯ୍ୟ କରୁଥିଲେ, ଶିକ୍ଷକ କହିକିରି କହିଲେ କି ଆମେ ମଧ୍ୟ ବନ୍ୟା ପୀଡ଼ିତ ଲୋକମାନଙ୍କୁ ସାହାଯ୍ୟ କରିବା ଉଚିତ ବୋଲି କହିଲେ। ସେଇ ସମୟରେ କ'ଣ ହେଲା, ପିଲାଟି କହିଲେ ମହୋଦୟ ଏଇଷଃ ଗୋପବନ୍ଧୁ କହ। ତ ଏ ଗୋପବନ୍ଧୁ ହେଉଛନ୍ତି କିଏ, ଯାହାଙ୍କ ଭଳି ଆମେ ମଧ୍ୟ ସେବା କରିବା ଉଚିତ? ତ ଶିକ୍ଷକ କହିଲେ, ଶିକ୍ଷକ କ'ଣ କହିଲେ ଚାଲ ଦେଖିବା। ନା କହିଲେ ଭବନ୍ତଃ ସର୍ବେ ଏତତ୍ ଚିତ୍ରಂ ପଶ୍ୟତୁ। ତାହେଲେ ତମେ ସମସ୍ତେ ଏତତ୍ ଚିତ୍ରಂ ପଶ୍ୟନ୍ତୁ। ଠିକ୍ ଅଛି, ପଶ୍ୟନ୍ତୁ। ଏଷଃ ଅସ୍ତି ଦୀନବନ୍ଧୁଃ ଗୋପବନ୍ଧୁଃ। ଦୀନବନ୍ଧୁ ଗୋପବନ୍ଧୁ, ଦୀନ ମାନେ ଦରିଦ୍ର ଲୋକମାନଙ୍କର ବନ୍ଧୁ ହେଉଛନ୍ତି କିଏ? ଗୋପବନ୍ଧୁ। ସମ୍ପ୍ରତି ବୟಂ ତସ୍ୟ ବିଷये ଜାନିମଃ। ଆଜି ଆମେ କ'ଣ କରିବା? ତାଙ୍କ ବିଷୟରେ ଜାଣିବା। ଠିକ୍ ଅଛି, ଆମର ଏଠି ପ୍ରସ୍ତାବନା ହେଲା। ଏବେ କ'ଣ ନେକ୍ସଟ କ୍ଲାସ୍ରୁ ଆମେ କ'ଣ କରିବା ନା ବିଷୟ ଷ୍ଟାର୍ଟ କରିଦେବା। ଠିକ୍ ଅଛି, ବିଷୟଟି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଭିଡ଼ିଓଟି ଲମ୍ବା ହେଇଯାଉଛି। ଆମେ କିଛି ଶବ୍ଦାର୍ଥ ଜାଣିଗଲେ ଏବଂ ଗୋଟେ ଶିକ୍ଷକ ଏବଂ ଛାତ୍ରମାନେ କିଛି ମିଶିକିରି ଗୋଟେ ସଭାଗୃହରେ ଆଲୋଚନା କରୁଥିଲେ କି ବନ୍ୟାରେ ପୀଡ଼ିତ, କାଲି ଗୋଟେ ଖବର ତୁମେମାନେ ଶୁଣିଛ କି? ପିଲାମାନେ କହିଲେ ହଁ ଶୁଣିଛୁ। କାଲି ବହୁତ ପ୍ରବଳ ଜୋରରେ କେନ୍ଦ୍ରାପଡ଼ାରେ, ଯେଉଁଟାକି ଓଡ଼ିଶା ରାଜ୍ୟର କେନ୍ଦ୍ରାପଡ଼ାରେ କ'ଣ ହେଇଛି ନା ପ୍ରବଳ ବନ୍ୟା ମହାନଦୀରେ ଆସିକିରି ବହୁତ ଘର ଗୁଡ଼ିକ ଭାଙ୍ଗି ଯାଇଛି, ଆଉ କ'ଣ ପଶୁମାନେ ସବୁ ଭାସିକିରି ମୃତ୍ୟୁବରଣ କରିଛନ୍ତି। ତାପରେ ବହୁତ ଲୋକମାନେ ଅନାହାରରେ ଅଛନ୍ତି, କିଛି ଲୋକ ମଧ୍ୟ କ'ଣ କରିଛନ୍ତି, ଅସୁସ୍ଥ ହୋଇ ମେଡ଼ିକାଲରେ ପଡ଼ି ମରି ମଧ୍ୟ ଯାଇଛନ୍ତି। ତ ଏହିଭଳି ଭାବରେ ସ୍ଥିତି ଏବେ ହେଇଛି। ତ ଏହିଭଳି ଭାବରେ ସ୍ଥିତିକୁ ଦେଖି ଯେମିତି ପୂର୍ବରୁ ଗୋପବନ୍ଧୁ ସବୁ ଦୁଃଖୀ ଜନମାନଙ୍କର ବା ବନ୍ୟା ପୀଡ଼ିତ ଲୋକମାନଙ୍କୁ ସାହାଯ୍ୟ କରି ଆଜି ସେ ଅତି ଆଦରଣୀୟ ହୋଇଛନ୍ତି, ଆମେ ମଧ୍ୟ ସେଇଭଳି ମାନେ ଗୋପବନ୍ଧୁଙ୍କ ଭଳି ସେବା କରିବା ଉଚିତ। ଠିକ୍ ଅଛି, ପିଲାମାନେ କହିଲେ ତାହେଲେ ଗୋପବନ୍ଧୁ ହେଉଛନ୍ତି କିଏ? ତାହେଲେ ଗୋପବନ୍ଧୁ କିଏ ଆମେ ନେକ୍ସଟ କ୍ଲାସ୍ରେ ଜାଣିବା। ଠିକ୍ ଅଛି, ଆଉ ଯେଉଁମାନେ ବି କ୍ଲାସ୍ଟିକୁ ଦେଖିଛ, ତୁମମାନଙ୍କୁ ବୁଝା ପଡ଼ୁଛି କି ନାହିଁ ନିହାତି ଭାବରେ କମେଣ୍ଟ କରିବ, ଆଉ ସମସ୍ତେ ଅନ୍ୟମାନଙ୍କ ପାଖକୁ ସେୟାର କରିବ, ଆଉ ଚ୍ୟାନେଲକୁ ଟିକେ ସପୋର୍ଟ କରିବ। ତ ଆଜି ଏତିକି ରହିଲା, ନେକ୍ସଟ କ୍ଲାସ୍ରୁ ଆମେ ବିଷୟଟିକୁ ଆରମ୍ଭ କରିବା। ଠିକ୍ ଅଛି, ରହୁଛି। ଯେଉଁମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛ ସେମାନଙ୍କୁ ବହୁତ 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 ଧନ୍ୟବାଦ ମୋ ତରଫରୁ।